ରଞ୍ଜିତ ଭୋଇ।
କେନୁ ଆସିଥିଲେ, କାଣା ଅସୁବିଧା ହେଇଛି?
ମୁଁ ତ ପହିଲା ଦେବଗଡ଼ ରିଆମାଲରୁ ଟ୍ରାନ୍ସଫର୍ ହେଇକିରି ଆସିଛି। ମୋତେ ଟ୍ରାନ୍ସଫର୍ ହେଇଛି ବେଲପଡ଼ା ବ୍ଲକକୁ। କିନ୍ତୁ ବେଲପଡ଼ା ବ୍ଲକକୁ ଜଏନ୍ କରିବା ପାଇଁ ଆସିଥିଲି, କିନ୍ତୁ ଏଠି ଡିଓ ଅଫିସରେ ମୋତେ 3 ମାସ ହେଲାଣି ଏଠି ମୁଁ ଜଗିଛି, ମୋତେ କୌଣସି ମୁଭମେଣ୍ଟ ଅର୍ଡ଼ର ଦେଇନାହାନ୍ତି ଜଏନ୍ କରିବା ପାଇଁ।
କେବେ ଆପଣଙ୍କୁ ଟ୍ରାନ୍ସଫର୍ ହେଇଥିଲା?
ମୋ 3/5/25ରେ ଟ୍ରାନ୍ସଫର୍ ହେଇଥିଲା।
ତାପରେ ଆପଣ କାହାକେ ଭେଟିଥିଲେ?
ସାର୍ଙ୍କୁ କମ୍ପ୍ଲେନ୍ କରିଛନ୍ତି?
ହଁ, ମୁଁ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ବି ସବମିଟ୍ କରିଛି।
କେବେ କେବେ କମ୍ପ୍ଲେନ୍ କରିଛନ୍ତି ପୋଷ୍ଟିଂ ପାଇଁ?
ମୁଁ ପୋଷ୍ଟିଂ ପାଇଁ ମୁଁ ସବୁ ମାନେ ବହୁତ ଥର ମୁଁ କହିସାରିଲିଣି।
ଆପଣ ଜଣେ ଅଧିକାରୀ।
ହଁ।
ଯଦି ଅଧିକାରୀ ଲେଭେଲରେ କିଛି ଅସୁବିଧା ହେଉଛି, ଆପଣ ସେଇ ଅଧିକାରୀଙ୍କୁ ଜଣାଇବେ, ନହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, ନହେଲେ କଲେକ୍ଟର କିମ୍ବା ଏଡିଏମ୍କୁ ଜଣାଇବେ। ଜଣେଇଛନ୍ତି?
ମୋ ଡିଓଙ୍କୁ ଖାଲି ଜଣେଇଛି।
ଖାଲି ଡିଓଙ୍କୁ ଜଣେଇଛନ୍ତି?
ହଁ।
ମାନେ
ଡିଓ ଆମର ଅଥରିଟି, ତେଣୁ ସେ ମୋତେ କହିଲେ ମୋ ଉପରୁ ମାନେ ଅର୍ଡ଼ର ଆସିଲେ ମୁଁ ଆପଣଙ୍କର ବ୍ୟବସ୍ଥା କରିଦେବି।
ଆପଣ ବେଲପଡ଼ା ବ୍ଲକ ଯେନ୍ ଗଲେ
ତାପରେ
ଆଜ୍ଞା।
ଜଏନ୍ କରବା ଲାଗି, କାଣା କହିଲେ ଆପଣ?
ବେଲପଡ଼ା ବ୍ଲକ ମୋତେ ଜଏନ୍ କରିବା ପାଇଁ ମନା କଲେ, ଯାଇ ଦେଲେନି।
ନା, ଡିଓ ସାର୍ ଆପଣଙ୍କୁ କହିଲେ ଯେ ମୁଭମେଣ୍ଟ ଅର୍ଡ଼ର ଆସିଲେ ମୁଁ ଆପଣଙ୍କୁ ପୋଷ୍ଟିଂ କରାଇବି।
ନାଇଁ, ମୁଭମେଣ୍ଟ ଅର୍ଡ଼ର ଏଠି ମୁଁ ଦେଇପାରିବିନି।
କିଏ?
ଡିଓ କହିଲେ। ଆଉ ସେଠି ବେଲପଡ଼ାରେ ସେ ଅଭିନବ ମିଶ୍ର ଅଛନ୍ତି, ସେ ସେଠି ରିଲିଭ୍ ହେବନି, ସେଠୁ ଉପର ଆଡ଼ୁ ଯଦି ଆଉ ଯେଉଁ ଭ୍ୟାକେନ୍ସି ଦେଖିକିରି ଆପଣଙ୍କର ବ୍ୟବସ୍ଥା ମୁଁ କରିବି।
ଆପଣଙ୍କର ଇଏ ଅଭିଯୋଗ ଲେଭେଲ ଥିଲା।
ହଁ।
ଆଜି ହଠାତ୍ ପୁଣି ଆତ୍ମହତ୍ୟା କରିବାକୁ କ'ଣ ପାଇଁ?
ଯେ ମୁଁ ଦେଖିଲି 3 ମାସ ହେଲାଣି, ମୁଁ ବହୁତ ନୟା ନୟାନ୍ତ ହେଇଗଲିଣି, ଭାରସାମ୍ୟ ମାନସିକ ନିର୍ଯାତନା ଭାରସାମ୍ୟ ହରାଇଲିଣି। ତେଣୁକରି ବାଧ୍ୟ ହୋଇ ମୋତେ ଆତ୍ମହତ୍ୟା କରିବା ପାଇଁ ମୋତେ ପୁରା ଇଏ ବଦ୍ଧ ପରିବାର ହେବା ପାଇଁ ଚାହୁଁଛି।
ଆତ୍ମହତ୍ୟା ଯିଏ କରେ ତାକୁ ମାନେ ଆଇନ ଅନୁସାରେ ମଧ୍ୟ ଦଣ୍ଡ ଦିଆଯାଏ।
ହଁ। ଆଜ୍ଞା।
ତ ଆପଣ ଆତ୍ମହତ୍ୟା କରିବେ ବୋଲି କହିଲେ କିଛି ସମୟ ଆଗରୁ, ପୁଣି ଗୋଟେ ଜଣେ ଆଦିବାସୀ ନେତାଙ୍କ ଘରେ ମାନେ 9 ଭଜା 6 ତିଅଣ ଖାଇକି ଆସିଛନ୍ତି।
ନାଇଁ, ମୁଁ ଖାଇନି।
ସେ ବାଇଟ୍ ଦେଇଛନ୍ତି ଆମ ଘରେ ଖାଇକି
ସେ ବାଇଟ୍ ଦେଇଛନ୍ତି।
ନାଇଁ, ମୁଁ ଖାଇନି। କାହିଁ ଅସତ କଥା କହିବି? ମୁଁ ତ ଏଠି ବସିକିରି ଏଇଟା ଦହିବରା ଖାଉଥିଲି ନା।
ଦହିବରା ମାନେ ଆତ୍ମହତ୍ୟା ପୂର୍ବରୁ ମନ ବୋଧେ ଦହିବରା ଖାଇକି।
ନା, ଆପଣ ସେ କହୁଥିଲେ।
ନାଇଁ, ମୋତେ ତ କହିଲେ ଯାଆନ୍ତୁ ଆପଣ ଖାଇକି ଜଳଖିଆ ଖାଇ ଖୁଆକିରି ଆସନ୍ତୁ କହିଲେ।
ନା, ଏଇ ଯୋଉ ଆପଣ ଆତ୍ମହତ୍ୟା କଥାଟା ଯୋଉ କହିଲେ, ଏ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି।
ନାଇଁ, ମୁଁ ଚାପ ନାଇଁ, ମୋତେ ପୋଷ୍ଟିଂ ମିଳିଯାଉ, ମୁଁ ଖୁସି ହେବି, ନହେଲେ ମୁଁ ଦୁଃଖ ଭୋଗୁଛି ସାର୍। ମୋର କିଛି ମୋତେ ପୋଷ୍ଟିଂଟା ମିଳିଯାଉ, ମୋ ଜଏନିଂ ଅର୍ଡ଼ରଟା ମୋତେ ମିଳିଯାଉ।
ଯାହାଙ୍କର ମାଇଣ୍ଡରେ ଆସେ ମାନସିକ ଭାବରେ ଯେ ଆତ୍ମହତ୍ୟା କରିବା ପାଇଁ ଯାହାଙ୍କ ମାଇଣ୍ଡରେ ଢୁକେ, ତାକୁ ଲୋକ ମାନସିକ ପାଗଳ ବି କୁହନ୍ତି।
ଆଜ୍ଞା। ହଁ, ନା ମୁଁ ନାଇଁ, ମାନସିକ ଭାରସାମ୍ୟ ମାନେ ତାର ମାନେ ଯେହେତୁ ମୁଁ ହଇରାଣ ହେଉଛି।
କେମିତି ସରକାରୀ ଚାକିରି କରିବେ? ନା, ହଇରାଣ ହେଉଛି ତାକୁ ଆପଣ ଏଡିଏମ୍ ଲେଭେଲରେ କହିପାରିଥାନ୍ତେ, କଲେକ୍ଟରକୁ ଜଣାଇ ପାରିଥାନ୍ତେ, ଡିଓଙ୍କୁ କହିଥାନ୍ତେ, ସରକାରଙ୍କ ଗୋଟେ ନିବେଦନ କରିଥାନ୍ତେ।
ନା, ମୁଁ ଡିଓଙ୍କୁ ବାରମ୍ବାର ବହୁତ କହିଛି, ଆଜି ବି କହିଛି, ଅର୍ଡ଼ର ହେଲେ କରିଦେବି କରିଦେବି ବୋଲି କହୁଛନ୍ତି। କିନ୍ତୁ ମୁଁ ଦେଖିଲି 3 ମାସ ପର୍ଯ୍ୟନ୍ତ ହେଇଗଲାଣି, ମୁଁ ପୁରା ମାନେ ଧୈର୍ଯ୍ୟ ହରା ହେଇଗଲାଣି।
ନା, ଧର ଧୈର୍ଯ୍ୟ ଧର।
ଆଉ ପରିବାର କିଏ କିଏ ଅଛନ୍ତି?
ପରିବାରରେ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି।
ଏବେ କ'ଣ ଲାଗୁଛି, ଆଶ୍ୱାସନା ଦେଇଛନ୍ତି?
ମୋତେ ଯଦି ପୋଷ୍ଟିଂ ମିଳିଯାଏ, ମୁଁ କିଛି କରିବାକୁ ବାଧ୍ୟ ହେବିନି,
ନହେଲେ
ନହେଲେ ମୁଁ ଧାରଣାରେ ବସିବି ଆଉ।
ଧାରଣାରେ ବସିବେ।
ହଁ।